ବ୍ରହ୍ମପୁର ଷ୍ଟାଡିୟମ୍‌ରେ ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡା ପ୍ରତିଯୋଗିତା ଉଦ୍‌ଘାଟିତ। ଦୁଇ ଦିନିଆ କ୍ରୀଡା ପ୍ରତିଯୋଗିତା ଉତ୍ସବରେ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡଃ ପ୍ରଦୀପ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧରୀ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡାରୁ ବଞ୍ଚିତ ରହୁଥିବା ଜିଲ୍ଲାର ଜନଜାତିମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବାରେ ଏହା ସହାୟକ ହୋଇପାରିବ। ପ୍ରତିଭାବାନ୍ କ୍ରୀଡାବିତ୍ଙ୍କୁ ରାଜ୍ୟ କିମ୍ବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାର ୨୨ଟି ବ୍ଲକରୁ ପାଖାପାଖି ୭୦୦ ଜନଜାତି କ୍ରୀଡାବିତ୍ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଥମେ ହିଁ ଏଭଳି ପ୍ରତିଯୋଗିତା ଆୟୋଜନ କରୁଥିବା ବିଧାୟକ କହିଛନ୍ତି।
ମେନ୍ ଉଦ୍ଦେଶ୍ୟ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ଆମର ଗୁଡ଼ାଏ ପୋଟେନ୍ସିଆଲ ଅଛି ପିଲାମାନଙ୍କର ଭିତରେ, ସେଟା ସେମାନେ କେବେ ବି ଗୋଟେ ମଞ୍ଚ ପାଉନାହାନ୍ତି ଯୋଉ ଜାଗାରେ ସେ ଖେଳିକରି ତାଙ୍କୁ ଦର୍ଶାଇ ପାରିବ ଲୋକଙ୍କୁ। ତ I think this is best thing.
ଜନଜାତି ମାନଙ୍କର ଗଞ୍ଜାମ ଜିଲ୍ଲା କ୍ରୀଡ଼ା 2 ଦିନ ଧରି ହେବ। ଆଉ ଏଥିରେ ଯେଉଁ କ୍ରୀଡ଼ା ପ୍ରତିଭା ଜନଜାତିଙ୍କ ଛାତ୍ରଛାତ୍ରୀ ଭିତରେ ଅଛି, ତାକୁ ବିକାଶ କରିବା ପାଇଁ ହେଉଛି ଉଦ୍ଦେଶ୍ୟ।